ତିରୁପତି ମନ୍ଦିରରେ ଭକ୍ତମାନେ ବାଲ କାହିଁକି ଦାନ କରନ୍ତି? ଥରେ ମାତା ଲକ୍ଷ୍ମୀ କ୍ରୋଧରେ ଭଗବାନ ବିଷ୍ଣୁଙ୍କୁ ଛାଡ଼ି ପୃଥିବୀକୁ ଚାଲି ଆସିଲେ। ସେତେବେଳେ ଭଗବାନ ବିଷ୍ଣୁ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ପୃଥିବୀକୁ ଭେଙ୍କଟେଶ୍ୱର ସ୍ୱାମୀ ରୂପରେ ଆସିଲେ ଓ ଗୋଟିଏ ଉଇ ହୁଙ୍କାରେ ବାସ କରିବାକୁ ଲାଗିଲେ। ସେହି ଉଇ ହୁଙ୍କା ଉପରେ ସବୁଦିନ ଗୋଟେ ଗାଈ ଆସି କ୍ଷୀର ଦେଇ ଚାଲି ଯାଉଥିଲା ଓ ଭିତରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ସେହି କ୍ଷୀରକୁ ପିଇ ନେଉଥିଲେ। କିନ୍ତୁ ଗୋଟେ ଦିନ ଗାଈ ମାଲିକ ଗାଈକୁ ଉଇ ହୁଙ୍କା ଉପରେ କ୍ଷୀର ଦେଉଥିବା ଦେଖି ଗାଈ ଉପରେ ରାଗିଗଲା ଓ ଗାଈ ଉପରକୁ ଟାଙ୍ଗିଆ ମାରିଦେଲା। ତାପରେ ଗାଈକୁ ରକ୍ଷା କରିବା ପାଇଁ ତିରୁପତି ବାଲାଜୀ ନିଜେ ଗାଈ ଆଗକୁ ଆସିଗଲେ ଓ ତାଙ୍କ ମୁଣ୍ଡରେ ଟାଙ୍ଗିଆ ବାଜି ଗଭୀର କ୍ଷତ ହୋଇଗଲା ଓ ସେହି ଜାଗାର କିଛି ବାଲ ମଧ୍ୟ ପଡ଼ିଗଲା। ତାପରେ ଯେତେବେଳେ ନୀଲାଦେବୀ ଏସବୁ ଦେଖିଲେ, ତାଙ୍କ ବାଲ ଉପାଡ଼ି ଭେଙ୍କଟେଶ୍ୱର ସ୍ୱାମୀଙ୍କ କ୍ଷତରେ ଲଗାଇଦେଲେ ଓ ତାଙ୍କ ମୁଣ୍ଡ ଭଲ ହୋଇଗଲା। ସେତେବେଳେ ଶ୍ରୀ ଭେଙ୍କଟେଶ୍ୱର କହିଥିଲେ, ଆଜିଠୁ ଯିଏ ମୋ ପାଇଁ ତାର ବାଲ ତ୍ୟାଗ କରିବ, ତାର ସମସ୍ତ ମନସ୍କାମନା ପୂରଣ ହେବ।